ସରସ୍ୱତୀ ପୂଜା ବିଷୟରେ 10 ଧାଡ଼ି ରଚନା। ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାୟିନୀ ଦେବୀ, ଏଣୁ ସେ ବାଗ୍ଦେବୀ ନାମରେ ପରିଚିତା। ବସନ୍ତ ପଞ୍ଚମୀ ହେଉଛି ତାଙ୍କର ଆବିର୍ଭାବ ଦିବସ। ଏଣୁ ଆମେ ବସନ୍ତ ପଞ୍ଚମୀକୁ ସରସ୍ୱତୀ ପୂଜା ରୂପେ ପାଳନ କରୁ। ଏହି ଦିନ ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ ସମସ୍ତ ଛାତ୍ରଛାତ୍ରୀ ମିଶି ଆନନ୍ଦ ଉଲ୍ଲାସରେ ମାତା ସରସ୍ୱତୀଙ୍କ ପୂଜା ପର୍ବ ପାଳନ କରନ୍ତି। ଆମେ ସମସ୍ତେ ସକାଳୁ ଉଠି ନିତ୍ୟକର୍ମ ସାରି ବିଦ୍ୟାଳୟ ଯାଉ। ସେଠାରେ ଉପସ୍ଥିତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ସରସ୍ୱତୀ ମାତାଙ୍କ କୃପା ମାହାତ୍ମ୍ୟ ବିଷୟରେ କୁହନ୍ତି। ପୂଜା ପୂର୍ବଦିନ ଆମେ ବିଦ୍ୟାଳୟର ସମସ୍ତ ପିଲା ମିଶି ବିଦ୍ୟାଳୟକୁ ରଙ୍ଗ ବେରଙ୍ଗ ପତାକା ଓ ଫୁଲରେ ଶ୍ରେଣୀ ଗୃହକୁ ସଜେଇ ଦେଇଥାଉ। ପୂଜା ଦିନ ଯଥା ସମୟରେ ପୂଜକ ଆସି ପୂଜା କରନ୍ତି। ଆମେ ସଭିଏଁ ମିଶି ପୁଷ୍ପାଞ୍ଜଳି ଦେଉ। ଶେଷରେ ଭୋଜିଭାତ ଖାଇ ଆନନ୍ଦ ଉଲ୍ଲାସରେ ଘରକୁ ଫେରୁ। ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।